ରାଜଧାନୀ ରାଜରାସ୍ତାରେ ପୁଣି ଥରେ ସିରିଜ ଦୁର୍ଘଟଣା ଦେଖିବାକୁ ମିଳିଛି, ଯାହା ଦୁର୍ଘଟଣା ଘଟାଇଛନ୍ତି ମୋ ବସ୍। ଦୁଇଟି ମୋ ବସ୍ ପଛକୁ ପଛ ବାଡ଼ାବାଡ଼ି କରିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ କ୍ୟାମେରାମାନଙ୍କୁ କହିବି ଦୁଇଟି କାର୍ ମଧ୍ୟ ବାଡ଼ାଇଛନ୍ତି। ଦେଖିବା ପାରୁଥିବେ ଗୋଟେ ମୋ ବସ୍, ଗୋଟେ ଏସି ବାଲା ମୋ ବସ୍ ରହିଛି ଏବଂ ଆଉ ଗୋଟେ ନନ୍ ଏସି ମୋ ବସ୍। ନନ୍ ଏସି ମୋ ବସ୍ର ଦେଖନ୍ତୁ କାଚ, ଆଗ କାଚଟି ସମ୍ପୂର୍ଣ୍ଣ ଭାବେ ଗଳି ପଡ଼ିଛି ଏବଂ ତା ପଛକୁ ଆଉ ଜଣେ କାର୍ ଡ୍ରାଇଭର ଆସିକି ବାଡ଼େଇଛନ୍ତି। ଆଉ ଯଦି କହିବା ଗୋଟେ ସିରିଜ ଦୁର୍ଘଟଣା ଘଟିଛି, କ୍ୟାମେରାମ୍ୟାନ୍ ଯେମିତି ଦେଖାଉଛନ୍ତି କାଚ ପଡ଼ିଛି। ବର୍ତ୍ତମାନ ଆମେ ସହିତ କଥା ହେବା ଯେଉଁ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଏଇପଟେ ପ୍ରତ୍ୟକ୍ଷଦର୍ଶୀ ମାନେ ଯେଉଁମାନେ ରହିଛନ୍ତି। ଭାଇ, କ'ଣ ଘଟଣା ଘଟିଲା ଯେଉଁ ବସ୍ ଆକ୍ସିଡେଣ୍ଟ? ଆପଣ ଏଠି ମହଜୁଦ ଥିଲେ, କ'ଣ ଘଟଣା ଘଟିଥିଲା?
ସାର୍ କହିଦେଇଛି, ସେ ବହୁତ ଡ୍ରାଇଭରଙ୍କ ଭୁଲ ରହୁଛନ୍ତି। ସେ ରଙ୍ଗ ମାନେ ସବୁବେଳେ ପାଇଁ କାହାକୁ ମାନୁନାହାନ୍ତି। ରଙ୍ଗ ରାସ୍ତାରେ ନିଜ ଘର ରାସ୍ତା ଭାବିକି ସେଇ ହିସାବରେ ବି ଚଲାଉଛନ୍ତି।
କୋଉ ଗାଡ଼ି?
ଲୋକଙ୍କ ଡୋଣ୍ଟ କେୟାର। ଏଇ ମୋ ବସ୍ଟା ସବୁବେଳେ ପାଇଁ ଡ୍ରାଇଭରଙ୍କ ମାନେ ଗୋଟେ ଲିମିଟ୍ ରହୁନାହାନ୍ତି। ତାଙ୍କର ଗୋଟେ ଯେ ଆମେ ରାସ୍ତାରେ ଚାଲୁଛୁ, କେତେ ଲକ୍ଷ ଲକ୍ଷ ଗାଡ଼ି ଚାଲୁଛି, ଗୋଟେ ହୋସିଆରେ ଚାଲିବା କି ଦେଖି ଚାଲିବା, ସେ ହିସାବ ତାଙ୍କର ରହୁନାହାନ୍ତି ତାଙ୍କ ପାଖରେ।
ଯଦି ଦେଖିବା ଆମ ସହିତ ଆଉ ଜଣେ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି। ଭାଇ, କ'ଣ ଘଟଣା ଘଟିଥିଲା ଯେଉଁ ଦିଦିଟି ମୋ ବସ୍, ଦିଦିଟି କାର୍, କ'ଣ?
ଏମାନଙ୍କର ଖାଲି ଆମେ ରୋଡ଼ରେ ଦେଖୁଛୁ, ଏମାନଙ୍କର ଖାଲି କମ୍ପିଟିସନ୍ ଚାଲିଛନ୍ତି ଏମାନେ, ଓନ୍ଲି ଫର୍ କମ୍ପିଟିସନ୍। ପବ୍ଲିକର କୋଇ ଚିନ୍ତା ନାହିଁ, ଲୋକଙ୍କର କୋଇ ଚିନ୍ତା ନାହିଁ। ବସ୍ ଗୋଟେ ଏମିତି ବଡ଼ ବଡ଼ ଗାଡ଼ି ଗୋଟେ ଚଲାଉଛି, ଆପଣ ଲାଇନ୍ରେ ଯିବେନି? ଲାଇନ୍ଟା କିଛି ବ୍ୟବସ୍ଥା ନାହିଁ ଏମାନଙ୍କର, ନା ତ ସରକାରର, ନା ତ ପୁଲିସର, ନା କ'ଣ ଏମାନଙ୍କୁ କିଛି ଡର ନାହିଁ। ଅବ୍ୟବସ୍ଥା ସବୁ ଚାଲିଛି ଏମିତି।
କହିବା ବାରମ୍ବାର ଯେତେବେଳେ ଭୁବନେଶ୍ୱର ରାଜଧାନୀ ହଉ କିମ୍ବା ଯୋଉଠି ବି ଦେଖା ଆକ୍ସିଡେଣ୍ଟ ମୋ ବସ୍ ହିଁ ବାରମ୍ବାର ରହୁଛି, କାହିଁକି ଏମିତି ଭୁଲ ହଉଛି?
ନୂଆ ନୂଆ ଡ୍ରାଇଭର ଆଉ ଗଭର୍ଣ୍ଣମେଣ୍ଟ ତ ଏ ସାର୍, ଆଉ
କାହିଁକି ମୋ ବସ୍, କାହିଁକି ମୋ ବସ୍ ଦେଖିବାକୁ କାହିଁକି ମିଳୁଛି?
ସାର୍, ଏମାନେ ନୂଆ ନୂଆ ଡ୍ରାଇଭର ଗୁଡ଼ାକ, ଆମର ନ ଶିକ୍ଷା ଗୁଡ଼ାକ, ଏମାନେ ଲାଇନିଂ ଜାଣିନାହାନ୍ତି। ନାଇଁ, କିଛି ଜାଣିନାହାନ୍ତି। ଲାଇନ୍ ଠିକ୍ ଜାଣିଥିଲେ।
କ'ଣ କାହାର ଭୁଲ ଭାଇ ଦେଖୁଛନ୍ତି?
ଗଭର୍ଣ୍ଣମେଣ୍ଟର ଭୁଲ ଆଜ୍ଞା ଆମେ କହିବୁ। ଗଭର୍ଣ୍ଣମେଣ୍ଟ ଯଦି ଏମାନଙ୍କୁ, ଗଭର୍ଣ୍ଣମେଣ୍ଟ ଏମାନେ ସୁରକ୍ଷା ଦେଉନି, ସେଥିପାଇଁ ପୁରା ଏମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, କହୁଛନ୍ତି ଆମେ ପାୱାରରେ ଅଛୁ, ଗାଡ଼ି ବି ଠିକ୍ ଚଲାଉନାହାନ୍ତି ଏମାନେ।
ସାର୍, ଜଣେ ସ୍କୁଟି ବାଲା ମଝିରେ ପଶି ଆସିବାରୁ ବ୍ରେକ୍ ମରା ହେଲା ସାର୍।
ଆପଣ କୋଉ ଗାଡ଼ି ଫାଷ୍ଟ ଏସି ଗାଡ଼ିରେ ଥିଲେ ନା ନନ୍ ଏସି?
ନାଇଁ ସାର୍, ମୁଁ ଗ୍ରୀନ୍ କଲର୍ ବସ୍ରେ।
ମୁଁ କହିବା କଥା, ଯଦି ଏସି ଗାଡ଼ିଟି ରହିଲା, ଆପଣ କ'ଣ କଣ୍ଟ୍ରୋଲ କରିପାରିଲେନି ଡ୍ରାଇଭର ପଛକୁ ପଛ?
ଆଜ୍ଞା। ନାଇଁ ସାର୍, କଣ୍ଟ୍ରୋଲ କରିପାରିନି ସେ ସାର୍।
ମାନେ କେତେ ସ୍ପିଡରେ?
ସଡ଼ନ୍ ବ୍ରେକ୍ 30 ସ୍ପିଡ଼ରେ ଥିଲା।
ହଁ, ବ୍ରେକ୍ ମାରିବାର ମାନେ ହିଁ ସଡନ୍ ଜଣେ ମାରିବ ନା, ହଠାତ୍ ଜଣେ ଆସିବ ତା ପଛକୁ ପଛ ଗାଡ଼ି ଗୁଡ଼ା ବାଡ଼େଇ ହେଲା।
ସଡ଼ନ୍ ଗୋଟେ ସ୍କୁଟି ବାଲା ଏସି ଗାଡ଼ି ଆଗକୁ ପଳେଇ ଆସିଲା।
ଆଉ ଯୋଉ ଲୋକମାନଙ୍କ ଅଭିଯୋଗ ରହୁଛି କି ମୋ ବସ୍ ବି ସବୁବେଳେ ଆକ୍ସିଡେଣ୍ଟରେ ରହୁଛି ମୁଖ୍ୟ, ମୋ ବସ୍ ଯୋଗୁଁ ଆକ୍ସିଡେଣ୍ଟ ହେଉଛି,
ନାଇଁ ସାର୍, ମୋ ବସ୍ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆଜି ଯାହା ହେଲା ମୋ ଆଖି ଆଗରେ ସ୍କୁଟି ବାଲା ପଶି ଆସିଲାରୁ ସେ ବ୍ରେକ୍ ମାରିଲେ।
ଯେ କାହାର ଭୁଲ ଦେଖୁଛନ୍ତି ତାହେଲେ ଏଠି ଆପଣ?
ମୁଁ ଭାବୁଛି ସେ ଟୁ ହ୍ୱିଲର୍ ବାଲାର ଭୁଲ, କାରଣ ସେ ଗାଡ଼ି ଦେଖିକି ଆସିବା କଥା, କ୍ରସ୍ କରିବା କଥା, ସେ ସଡ଼ନ୍ କ୍ରସ୍ କଲେ। ତ ଜଣଙ୍କୁ ଯଦି ସେ ନ ବ୍ରେକ୍ ମାରିଥାନ୍ତେ, ସିଏ ବି ଚିପି ହେଇଯାଇଥାନ୍ତେ।
ଯେମିତିକି ଆପଣମାନେ ଶୁଣୁଥିଲେ, ଯେଉଁ ସାଧାରଣ ଜନତା ରହିଛନ୍ତି, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସମସ୍ତଙ୍କ କ୍ଷୁବ୍ଧ ରହିଛି ମୋ ବସ୍ ଉପରେ। କାହିଁକିନା ବାରମ୍ବାର ଯେତେବେଳେ ଦେଖୁଛେ ଆମେ ରାଜଧାନୀରେ କୌଣସି ଦୁର୍ଘଟଣା ଘଟୁଛି କିମ୍ବା କୌଣସି ସାଧାରଣ ଆକ୍ସିଡେଣ୍ଟ ମଧ୍ୟ ଦେଖିବା, ମୋ ବସ୍ର କୋଉଠି ନା କୋଉଠି ଭୁଲ ରହୁଛି ଏବଂ ମୋ ବସ୍ର ଡ୍ରାଇଭର ମାନେ ଗାଡ଼ି ଚଲାଇଲା କାଳେ ସଠିକ୍ ଭାବରେ ଗାଡ଼ି ଚଲାଉନାହାନ୍ତି, ମନ ଇଚ୍ଛା ନିଜ ରାସ୍ତା ଭାବି ଗାଡ଼ି ଚଲାଉଛନ୍ତି, ଯେଉଁଟା ପ୍ରତ୍ୟକ୍ଷଦର୍ଶୀମାନେ ଅଭିଯୋଗ କରୁଛନ୍ତି ଏବଂ ସାଧାରଣ ଜନତାଙ୍କର ମଧ୍ୟ ସେଇ ଅଭିଯୋଗ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।